ବଲାଙ୍ଗିର ଚାରେଇମରା ଗ୍ରାମରେ ବଲାଙ୍ଗିର ଅବକାରୀ ବିଭାଗ ଚଢ଼ାଉ କରି ଦେଶୀ ମଦ ଓ ମହୁଲ ପୋଚ ସହ ଜଣେ ଗିରଫ। ଆଜି ବଲାଙ୍ଗିର ଜିଲ୍ଲାର ଚରେଇମରା ଗ୍ରାମରେ ବଲାଙ୍ଗିର ଅବକାରୀ ତରଫରୁ ଚଢ଼ାଉ କରି ଦେଶୀ ମଦ, ମହୁଲ ପୋଚ ଓ ଜଣକୁ ଗିରଫ କରିଛି ଅବକାରୀ ବିଭାଗ। ବଲାଙ୍ଗିର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଚରେଇମରା ଗ୍ରାମରେ 230 ଲିଟର ଦେଶୀ ମଦ ଓ 2 କୁଇଣ୍ଟାଲ 35 କେଜି ମହୁଲ ପୋଚ ଜବତ କରାଯାଇଛି ଏବଂ ଏଥିରେ ଜଣକୁ ଗିରଫ କରାଯାଇଛି। ସେ ହେଲେ ଜନର୍ଡନ କୁମ୍ଭାର। ସୂଚନା ଅନୁସାରେ ଆଜି ସନ୍ଧ୍ୟାରେ ଚରେଇମରା ଗ୍ରାମରେ ବେଆଇନ ଭାବରେ ମଦ ତିଆରି ହେଉଥିବା ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ଚଢ଼ାଉରେ ଦେଶୀ ମଦକୁ ଜବତ କରାଯାଇଥିବା ବେଳେ ମହୁଲ ପୋଚକୁ ନଷ୍ଟ କରି ଦିଆଯାଇଛି। ଗିରଫ ଅଭିଯୁକ୍ତକୁ ଥାନାକୁ ଆଣି ପଚରା ଉଚରା କରିଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।